କିଛି ସମୟ ପରେ ଆସିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରେ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଦ୍ ପଡ଼ିଥିବା 2,67,000ଙ୍କ ଭିତରୁ ଯାଞ୍ଚ ପରେ 25% ମହିଳାଙ୍କୁ ବି ମିଳିବ ସହାୟତା। ଅଙ୍ଗନବାଡି କର୍ମୀ ବି ହେବେ ଉପକୃତ। ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଖାରିଗୁଡ଼ା ପଞ୍ଚାୟତରେ ପୁଣି ବାଘ ଆତଙ୍କ। ମୋହନଗୁଡ଼ା ଗାଁ ନିକଟସ୍ଥ ଘାଟି ରାସ୍ତାରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଗ୍ରାମବାସୀ। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନ କରୁଛି ଯାଞ୍ଚ। ନୂଆପଡ଼ାରେ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ରେଡ୍। ଚଢ଼ାଉ କରି 80 ଜଣଙ୍କୁ ଗିରଫ କଲା ପୋଲିସ। 29 ଲକ୍ଷ ଟଙ୍କା ସହ 74ଟି ମୋବାଇଲ ଜବତ। ଜୁଆ ଖେଳରେ ବ୍ୟବହୃତ ଅନେକ ସାମଗ୍ରୀ ଜବତ। ଡିଜିପିଙ୍କ ନିର୍ଦ୍ଦେଶରେ ହୋଇଥିଲା ରେଡ୍। ବାଲେଶ୍ୱର ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ରେ ମର୍ମନ୍ତୁଦ ଦୁର୍ଘଟଣା। ଟୋଲଗେଟ୍କୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ଡ୍ରାଇଭର ଜୀବନ୍ତ ଦଗ୍ଧ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସର ଛାନଭିନ୍। ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଆସୁଥିଲା ଚାହାପତି ବୋଝେଇ କଣ୍ଟେନର। ଓଲଟିଲା ଗାଡ଼ି, ଲୋକେ ବୋହି ନେଲେ କୁକୁଡ଼ା। କେଉଁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର ଚିଲିଦା ନିକଟରେ ଓଲଟି ପଡ଼ିଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଅନୁଗୁଳରୁ କୁକୁଡ଼ା ନେଇ ରାଇରଙ୍ଗପୁର ଯାଉଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର, ଡ୍ରାଇଭର ଆହତ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଫଡନାଭିସ୍ ନା ସିନ୍ଧେ? ମେଣ୍ଟ ମିଟିଂରେ ସ୍ଥିର ହେବେ ନେତା। ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ। 288 ଆସନରୁ ବିଜେପି ସହଯୋଗୀ ମେଣ୍ଟକୁ 235 ସିଟ୍, ବିଜେପିକୁ ଏକାକୀ 132, କଂଗ୍ରେସ ମେଣ୍ଟକୁ 51। ଦିଲ୍ଲୀରେ ବିଜୟ ଉତ୍ସବରେ ମୋଦି କହିଲେ, ମହାରାଷ୍ଟ୍ରରେ ହୋଇଛି ବିକାଶବାଦର ଜିତ୍। ବିଳମ୍ବରେ ଆସିଲେ ବି ଥରାଇଲାଣି ଶୀତ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଏବେ ଶୀତର ଆଧିପତ୍ୟ। ସୁନ୍ଦରଗଡ଼ରୁ ମୟୂରଭଞ୍ଜ ସବୁଠି ଘନ କୁହୁଡ଼ି। ହଠାତ୍ ଥଣ୍ଡା ଆସିବା ପରେ ଲୋକଙ୍କ ଜୀବନଶୈଳୀରେ ବି ପରିବର୍ତ୍ତନ। ଏବଂ ପର୍ଥ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଆଜି ତୃତୀୟ ଦିନରେ ଦମଦାର ଶତକ କଲେ ଯଶସ୍ୱୀ ଜୟସ୍ୱାଲ। ଭାରତର ସ୍କୋର 200 ପାର। 261 ରନ୍ରେ ଅଗ୍ରଣୀ ରହିଛି ଭାରତ।